ରାଜକନିକା ବ୍ଲକ କଣ୍ଟପଡ଼ା ପଞ୍ଚାୟତ ଗିରିଆ କୋଠସାହି ଗାଁର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜାଗା ବାଡ଼ି ବିବାଦ ଲାଗି ରହିଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଛି। ପଡ଼ୋଶୀ ପରିବାର ପୂର୍ଣ୍ଣଚନ୍ଦ୍ରଙ୍କ ଜାଗାରେ ଜୋର ଜବରଦସ୍ତ ଘର କରୁଥିବା ବେଳେ ଏହାକୁ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ପରିବାର ବିରୋଧ କରିବାରୁ ପଡ଼ୋଶୀ ପରିବାର ସଂଘବଦ୍ଧ ଭାବେ ପୂର୍ଣ୍ଣଚନ୍ଦ୍ର, ତାଙ୍କ ସ୍ତ୍ରୀ ଅଞ୍ଜଳି ଓ ପୁଅକୁ ଆକ୍ରମଣ କରିବା ସହ ତାଙ୍କ ସ୍କୁଟିକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ଗୁରୁତର ଆହତ ହୋଇଥିବା ବେଳେ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ଉଭୟ ଆହତ ପରିବାରଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରୁ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସ୍ତ୍ରୀ ଚିକିତ୍ସା ହେବା ପରେ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ନୁରେ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।